ଭାରତରେ ମୃତ୍ୟୁର ପ୍ରମୁଖ କାରଣ ଉପରେ ପ୍ରକାଶିତ ନୂତନ ରିପୋର୍ଟ ଏବେ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଏକ ଗମ୍ଭୀର ପରିସ୍ଥିତି ଆଣିଛି। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ରିପୋର୍ଟ ଅନୁସାରେ ହୃଦରୋଗ ଏବେ ମୃତ୍ୟୁର ସବୁଠୁ ବଡ଼ କାରଣ ପାଲଟିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଶ୍ୱାସକ୍ରିୟା ସଂକ୍ରମଣ ଏବଂ କର୍କଟ ଏବେ ହୃଦରୋଗ ପଛରେ ରହିଯାଇଛି। ରିପୋର୍ଟ ଅନୁସାରେ ଶ୍ୱାସକ୍ରିୟା ସଂକ୍ରମଣ, ଗର୍ଭାବସ୍ଥା ସମସ୍ୟା କିମ୍ବା ପୁଷ୍ଟିକର ଖାଦ୍ୟ ସମ୍ବନ୍ଧୀୟ ରୋଗ ଭଳି ସଂକ୍ରାମକ ରୋଗ ଏବେ ବି ରହିଛି, କିନ୍ତୁ ସେମାନଙ୍କର ଅଂଶ ହ୍ରାସ ପାଉଛି। ସେହିପରି ହୃଦରୋଗ, ମଧୁମେହ, କର୍କଟ ଓ ଷ୍ଟ୍ରୋକ୍ ଭଳି ଅଣସଂକ୍ରାମକ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ମୃତ୍ୟୁରେ ସେମାନଙ୍କର ଅବଦାନ ଏବେ ଅଧାରୁ ଅଧିକ। ଏହି ପରିବର୍ତ୍ତନ ଭାରତ ସମ୍ମୁଖରେ ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ରିପୋର୍ଟରେ ରେକର୍ଡ ହୋଇଥିବା ତଥ୍ୟ ଅନୁସାରେ ମୋଟ ମୃତ୍ୟୁର 31% ପାଇଁ ହୃଦରୋଗ ଦାୟୀ। ଏହାପରେ 9.3% ମାମଲାରେ ଶ୍ୱାସକ୍ରିୟା ସଂକ୍ରମଣ ଏବଂ 6.4% ମାମଲାରେ କର୍କଟ ରୋଗ ଦାୟୀ ବୋଲି ଜଣାପଡ଼ିଛି। ସେହିପରି ଦୀର୍ଘକାଳୀନ ଶ୍ୱାସକ୍ରିୟା ରୋଗ ପାଇଁ 5.7%, ପାଚନ ରୋଗ 5.3%, ଅସ୍ପଷ୍ଟ ରୋଗ 4.9%, ଅଜଣା ଦୁର୍ଘଟଣା 3.7%, ମଧୁମେହ 3.5% ଏବଂ ବୃକକ୍ ମୃତ୍ୟୁ ରୋଗ 3% ମୃତ୍ୟୁର କାରଣ ହୋଇଥିବା ଜଣାପଡ଼ିଛି। ଏହି ସଂଖ୍ୟାରୁ ସ୍ପଷ୍ଟ ଯେ ଭାରତରେ ମୃତ୍ୟୁର ଗ୍ରାଫ ଆଉ କେବଳ ସଂକ୍ରାମକ ରୋଗ ଉପରେ କେନ୍ଦ୍ରିତ ନୁହେଁ। ଯଦି ଆମେ ବୟସ ଅନୁସାରେ ପରିସ୍ଥିତିକୁ ଦେଖିବା, ତେବେ ପରିସ୍ଥିତି ଆହୁରି ସ୍ପଷ୍ଟ ହୋଇଯାଏ। 30 ବର୍ଷରୁ ଅଧିକ ବୟସର ଲୋକଙ୍କ ମଧ୍ୟରେ ମୃତ୍ୟୁର ସବୁଠାରୁ ବଡ଼ କାରଣ ହେଉଛି ହୃଦରୋଗ, ଯାହା ସିଧାସଳଖ ଖରାପ ଜୀବନଶୈଳୀ ଉପରେ ଜଡ଼ିତ। ସେହିପରି 15ରୁ 29 ବର୍ଷ ବୟସର ଯୁବକଙ୍କ ମଧ୍ୟରେ ମୃତ୍ୟୁର କାରଣ ହେଉଛି ଆତ୍ମହତ୍ୟା। ଏହି ତଥ୍ୟ ସୂଚାଇ ଦିଏ ଯେ ବୟସ୍କମାନେ ହୃଦରୋଗ ସହିତ ସଂଘର୍ଷ କରୁଥିବା ବେଳେ ଯୁବପିଢ଼ିମାନେ ମାନସିକ ସ୍ୱାସ୍ଥ୍ୟ ଓ ସାମାଜିକ ଚାପ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଅଣସଂକ୍ରମିତ ରୋଗ ଅର୍ଥାତ୍ ହୃଦରୋଗ, କର୍କଟ, ମଧୁମେହ ଓ ଷ୍ଟ୍ରୋକ୍ ଭଳି ରୋଗ ଆଜି ଭାରତରେ ମୃତ୍ୟୁର ସବୁଠାରୁ ବଡ଼ କାରଣ ପାଲଟିଛି। ସେମାନଙ୍କ ବୃଦ୍ଧି ପାଉଥିବା ଗତି ଅନେକ ସାମାଜିକ ଏବଂ ଜୀବନଶୈଳୀ ସମ୍ବନ୍ଧୀୟ କାରଣର ପରିଣାମ। ପ୍ରଥମ କାରଣ ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଅଭ୍ୟାସ। ତେଲିଆ ଖାଦ୍ୟ, ଜଙ୍କ ଫୁଡ୍ ଏବଂ ଅଧିକ ଲୁଣ ଏବଂ ଚିନି ସେବନ ହୃଦୟ ଏବଂ ମଧୁମେହ ଭଳି ରୋଗକୁ ଜନ୍ମ ଦେଉଛି। ସେହିପରି ଦ୍ୱିତୀୟ କାରଣ ହେଉଛି ଶାରୀରିକ କାର୍ଯ୍ୟକଳାପର ଅଭାବ। ସହରାଞ୍ଚଳ ଜୀବନ ଯୋଗୁଁ ଲୋକମାନେ ବସି ରହି ପ୍ରତିଦିନ ବ୍ୟାୟାମ କରିପାରନ୍ତି ନାହିଁ। ଫଳରେ ଏହି ରୋଗ ବଢ଼ିବାର ଆଶଙ୍କା ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଜନଖବର।